ପାଇଲା ଓଏଏସ୍ ପରୀକ୍ଷା ଫଳ। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବଡ଼ ଖବର ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ, ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇଛି। ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷର ପରୀକ୍ଷା ଫଳ ଏବେ ପ୍ରକାଶ ପାଇଛି। ଅପେକ୍ଷା ରହିଥିଲା ଓଏଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରକାଶ ପାଇଛି ଓଏଏସ୍ର ପରୀକ୍ଷା ଫଳ। 200 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବା କୁହାଯାଉଛି। ଓସିଏସ୍ ର ପରୀକ୍ଷା ଫଳ ବା ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶା ସିଭିଲ ସର୍ଭିସ 2024ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଅପେକ୍ଷା କରିଥିଲେ, ପରୀକ୍ଷା ଫଳ ପ୍ରକାଶ ପାଇଛି। ଧୀରେ ଧୀରେ ଖବର ଆସୁଛି ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଆସିବ। ଓପିଏସ୍ସି ଦ୍ୱାରା ପରିଚାଳିତ OCS Odisha Civil Service Exam ବା ଓଡ଼ିଶା ସିଭିଲ ସର୍ଭିସ, ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାକି ଚଳିତ ବର୍ଷ ଜାନୁଆରୀରୁ ଫେବୃଆରୀ ଭିତରେ ପରୀକ୍ଷା କଣ୍ଡକ୍ଟ ହୋଇଥିଲା ବା ପରୀକ୍ଷା ହୋଇଥିଲା। ପରୀକ୍ଷା ଦେଇଥିଲେ ଯେଉଁ ଆଶାୟୀମାନେ ବା ଯେଉଁ ପରୀକ୍ଷାର୍ଥୀମାନେ, ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। 2024 ଓସିଏସ୍ 2024ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଓସିଏସ୍ର ପରୀକ୍ଷା ଫଳ ବାହାରିଛି ଏବଂ ଏଥିରେ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବଡ଼ ସୂଚନା, ବୁବୁନ ସାହୁ ଏଥର ଓସିଏସ୍ ପରୀକ୍ଷାର ଟପ୍ପର ହୋଇଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଛନ୍ତି ବୁବୁନ ସାହୁ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶୋଭନା ମହାନ୍ତି। ବଡ଼ ସୂଚନା। ଆଚ୍ଛା, ଆମ ସହିତ ଯିଏ 40 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହେଉଛନ୍ତି ପୀୟୁଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପୀୟୁଷ, ଆପଣଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଆମ ସହିତ ଯୋଡ଼େଇବା ବହୁତ କମ୍ ସମୟ ଭିତରେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି ଆମେ ଯୋଗାଯୋଗ କରୁଛୁ। ଯେଉଁମାନେ ଓସିଏସ୍ରେ ଏଥର ଭଲ ର୍ୟାଙ୍କ ସହିତ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କର ସଫଳତାର କଥା ମଧ୍ୟ ଆମେ କହିବା। ବଡ଼ ସୂଚନା, ଓସିଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି, ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ 2024 ଓସିଏସ୍ର ପରୀକ୍ଷା ଫଳ ଏବେ ପ୍ରକାଶ ପାଇଛି। ଓପିଏସ୍ସି ଦ୍ୱାରା ଏ ପରୀକ୍ଷା ପରିଚାଳନା କରାଯାଇଥିଲା। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବୁବୁନ ସାହୁ ଟପ୍ପର ହୋଇଛନ୍ତି, ଶୋଭନା ମହାନ୍ତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ସେଭଳି ତୃତୀୟ ସ୍ଥାନରେ ରହିଛନ୍ତି ଜିତା ମିତ୍ର ସାହୁ। ତେବେ 200 ପ୍ରାର୍ଥୀଙ୍କ ମଧ୍ୟରୁ 78 ଜଣ ମହିଳା, ଅଣସଂରକ୍ଷିତ ବର୍ଗରୁ 70, ଏସ୍ସିବିସିରୁ 35 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଭଳି ଏସ୍ସି ବର୍ଗରୁ 45 ଆଉ ଏସ୍ଟି ବର୍ଗରୁ 50 ପ୍ରାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି ଓସିଏସ୍ ପରୀକ୍ଷା। ଆମ ସହିତ ପୀୟୁଷ ସାହୁ ଯୋଡ଼ି ହେଉଛନ୍ତି, ଯିଏକି କୃତକାର୍ଯ୍ୟ ହେଉଛନ୍ତି। ପୀୟୁଷ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ ଏବଂ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମ ପ୍ରତିକ୍ରିୟା କ'ଣ ହେବ ଆପଣଙ୍କର? ଯେଉଁ ର୍ୟାଙ୍କ ଆସିଛି, ଆପଣ କେତେ ଆଶା କରିଥିଲେ, କେମିତି ଏ ଫଳ ହେଇଛି ଆପଣଙ୍କ ପାଇଁ?
ଯୋଉ ହିସାବରେ ପରିଶ୍ରମ କରିଥିଲି, ଭାବୁଥିଲି କିଛି ଗୋଟେ ଭଲ ର୍ୟାଙ୍କ ଆସିବ, ତେଣୁ ଆସିଛି, ତେଣୁ ବହୁତ ଖୁସି ଲାଗୁଛି ଏବେ।
କାହାକୁ କାହାକୁ ଶ୍ରେୟ ଦେବାକୁ ଚାହିଁବେ? ଆପଣଙ୍କର ଇଏ କେତେ ନମ୍ବର ଆଟେମ୍ପ୍ଟ ଥିଲା?
ଏଇଟା ମୁଁ ପୂର୍ବ ବର୍ଷ ଗୋଟେ ଆଟେମ୍ପ୍ଟ ଦେଇଥିଲି, ମେନ୍ସ ଲେଖିଥିଲି, ବଟ୍ ଇଣ୍ଟରଭ୍ୟୁ ଯାଏଁ ଯାଇପାରିନଥିଲି। ଏଇ ବର୍ଷ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ହେଇଥିଲା। ଆଜ୍ଞା।
ଆଚ୍ଛା ପୀୟୁଷ, ଯେତେବେଳେ ଓସିଏସ୍ ର ପରୀକ୍ଷା ଫଳ ଆସେ, ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ, କାରଣ ଇଏ ସିଭିଲ ସର୍ଭିସ ବା ପ୍ରଶାସନିକ ସେବାର ଯେଉଁ ପରୀକ୍ଷା ରହିଥାଏ, ଗୋଟେ ବହୁତ କଷ୍ଟକର ପରୀକ୍ଷା ରହିଥାଏ। ସମସ୍ତେ ନିଜକୁ କେମିତି ପ୍ରିପେୟାର କରିଥାନ୍ତି, ପ୍ରସ୍ତୁତ କରିଥାନ୍ତି। ପୀୟୁଷ, ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଥିଲେ ଏବଂ ଆପଣଙ୍କର ଆଗକୁ କ'ଣ ଇଚ୍ଛା ଅଛି?
ପ୍ରସ୍ତୁତି କଥା କହିବାକୁ ଗଲେ, ଯେହେତୁ ଏ ପରୀକ୍ଷାର ତିନିଟି ଷ୍ଟେଜ ଅଛି, ତ ତିନିଟି ଷ୍ଟେଜ ତାର ଅଲଗା ଅଲଗା ଭିନ୍ନ ପ୍ରସ୍ତୁତି ମାଗେ। ତ ଯେହେତୁ ପ୍ରିଲିମ୍ସଟା ମେନଲି ଅବଜେକ୍ଟିଭ ବେସ୍ଡ, ତ ଆମେ ମେନଲି ମେଜର ଚାରିଟା ସବଜେକ୍ଟ ହିଁ ପଢିଥାଉ। ବାକି ମେନ୍ସରେ ବାକି ଡିଟେଲ ଥରୋଲି ପଢିବାକୁ ପଡେ ଆଉ ଇଣ୍ଟରଭ୍ୟୁ ରେ ତାର ଅଲଗା ପ୍ରିପାରେସନ। ତ ସବୁ ଷ୍ଟେଜର ପ୍ରିପାରେସନ ଅଲଗା ଅଲଗା ଥାଏ।
ଆଚ୍ଛା, ଆଗକୁ ଆପଣ କୋଉ ବିଭାଗରେ କାମ କରିବାକୁ ଚାହିଁବେ?
ମୋ ର୍ୟାଙ୍କ ଅନୁସାରେ ମେ ବି ମତେ ଫାଇନାନ୍ସ ବିଭାଗ ମିଳିପାରେ। ଦେଖାଯାଉ କଣ ହଉଛି, ଏବେ ତ ଜଣା ପଡିନି।
ଆଚ୍ଛା, ଆଶା କ'ଣ ଥିଲା ଆପଣଙ୍କର?
ମୋର ଆଶା ଥିଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ନେବା ପାଇଁ, ବଟ୍ ଦେଖାଯାଉ କଣ ଭଗବାନଙ୍କ ଇଚ୍ଛା।
ଆଚ୍ଛା, ଏ ପ୍ରସ୍ତୁତି ସମୟରେ ଆପଣଙ୍କର ଯେଉଁ ପରୀକ୍ଷା ଚଳିତ ବର୍ଷ ଦେଇଥିଲେ, ଚଳିତ ବର୍ଷର ପରୀକ୍ଷାରେ ସେମିତି କ'ଣ ସବୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥିଲା? କାରଣ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କ ସହିତ ଆମେ ଯେତେବେଳେ କଥା ହଉ, ସେମାନେ କୁହନ୍ତି କି ଚଳିତ ବର୍ଷ ପରୀକ୍ଷା ଟିକେ କଷ୍ଟ ଥିଲା ନା ଆପଣଙ୍କ ପ୍ରସ୍ତୁତି ଅନୁସାରେ ଠିକ୍ଠାକ୍ ଥିଲା, ନା ଆଗକୁ ମଧ୍ୟ ଆହୁରି କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ ଆଉ ଟିକେ ଭଲ ର୍ୟାଙ୍କ ପାଇଁ?
ଆଜ୍ଞା, ପରୀକ୍ଷା ତ